ହନୁମାନ ଜୟନ୍ତୀର ଉତ୍ସବ ଆୟୋଜନ ଖୁବ୍ ଜୋରସୋରରେ ଚାଲିଥିଲା। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଚାରିଆଡ଼େ ହନୁମାନଙ୍କର ଜନ୍ମଦିନକୁ ଧୁମଧାମରେ ପାଳନ କରାଯାଉଥିଲା। ଢୋଲ, ନାଗଡ଼ା, ଭଜନ କୀର୍ତ୍ତନ ସହିତ ସବୁ ମନ୍ଦିରରେ ହନୁମାନଙ୍କର ପୂଜା ହେଉଥିଲା। ଭଗବାନ ହନୁମାନ ସ୍ୱର୍ଗରୁ ସବୁ ଦେଖୁଥିଲେ। ସେଠାରେ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣଙ୍କୁ କହିଲେ,
ଭଗବାନ, ପୃଥିବୀରେ ମୋର ଜନ୍ମଦିବସର ଆୟୋଜନ ଧୁମଧାମରେ ଚାଲିଛି। ପୃଥିବୀବାସୀ ମୋର ଜନ୍ମଦିବସକୁ ଖୁବ୍ ଆଶାପୂର୍ବକ ମାନନ୍ତି। ମୋର ଇଚ୍ଛା ହେଉଛି ଯେ ମୁଁ ଆପଣମାନଙ୍କ ସହ ପୃଥିବୀ ଲୋକକୁ ଯିବି।
ଏହା ଖୁବ୍ ଉତ୍ତମ ବିଚାର ହନୁମାନ।
ହନୁମାନ ପୃଥିବୀକୁ ଯିବା ପାଇଁ ଖୁବ୍ ସୁନ୍ଦର ଭାବେ ସଜ ହୋଇଥାନ୍ତି। ଏହାପରେ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ ତିନିଜଣ ହନୁମାନଙ୍କ ସହିତ ତାଙ୍କ ଜନ୍ମଦିନ ଉପଲକ୍ଷେ ପୃଥିବୀ ଲୋକରେ ପହଞ୍ଚିଯାଆନ୍ତି। ପୃଥିବୀର ସାଜସଜ୍ଜା ଦେଖି ହନୁମାନ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ଚାରିଆଡ଼େ ଶ୍ରୀରାମଙ୍କର ନାମ ଜପ ହେଉଥିଲା। ଏହା ଦେଖି ହନୁମାନ ମନ୍ତ୍ରମୁଗ୍ଧ ହୋଇଯାଆନ୍ତି। କେଉଁଠାରେ ରାମାୟଣ ପାଠ ତ କେଉଁଠାରେ ହନୁମାନ ଚାଳିଶା ଚାଲିଥିଲା। ଚାରିଆଡ଼େ ଖୁସି ଏବଂ ଉଲ୍ଲାସର ପରିବେଶ ଥିଲା। ତେବେ ସେତିକିବେଳେ ଜଣେ ବ୍ୟକ୍ତିଙ୍କର ଦୃଷ୍ଟି ସେଇ ଚାରିଜଣଙ୍କ ଉପରେ ପଡ଼ିଲା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାମ ପରିବାର ମଧ୍ୟରେ ଏହି ବାଳକ ତ ବାସ୍ତବରେ ଭଗବାନ ହନୁମାନଙ୍କ ଭଳି ଦେଖାଯାଉଛି। ଲାଗୁଛି ଏହି ବାଳକକୁ ଲଡୁ ପ୍ରସାଦ ଖାଇବାର ଅଛି।
ଏଠିକି ଆସ ପୁଅ, ମୁଁ ପେଣ୍ଡାଲରୁ ପ୍ରସାଦ ନେଇ ଆସୁଛି।
ଦେଖନ୍ତୁ ପ୍ରଭୁ, ମୋର ଜନ୍ମଦିବସରେ ପୃଥିବୀରେ କେତେ ଆୟୋଜନ ହେଉଛି।
ଇଏ ନିଅ ପୁଅ, ତମେ ଲଡୁ ଖାଅ। ଇଏ ଭଗବାନ ରାମ ଆପଣଙ୍କ ପାଇଁ, ମାତା ସୀତା ଆପଣଙ୍କର ଏବଂ ଇଏ ଆପଣଙ୍କର ପ୍ରଭୁ ଲକ୍ଷ୍ମଣ। ଆପଣଙ୍କୁ ଦେଖି ଏପରି ଲାଗୁଛି ଯେପରି ସତରେ ଶ୍ରୀରାମଙ୍କ ପରିବାର ଆମ ସାମ୍ନାକୁ ଆସିଯାଇଛି।
ଏହି ଲଡୁଟି ଖୁବ୍ ସ୍ୱାଦିଷ୍ଟ ମାତା।
ପ୍ରସାଦ ଖାଇକି ଚାରିଜଣ ସେଠାରୁ ଅନ୍ତର୍ଧ୍ୟାନ ହେଇଯାଆନ୍ତି। ସେଠାରେ ଠିଆ ହୋଇ ଦେଖୁଥିବା ଲୋକ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ତାଙ୍କ ଆଖିରେ ଲୁହ ଆସିଯାଏ। ଯେଉଁ ବ୍ୟକ୍ତି ତାଙ୍କୁ ଛଦ୍ମବେଶୀ ବୋଲି ଭାବୁଥିଲେ, ସିଏ ଅତ୍ୟନ୍ତ ଦୁଃଖୀ ହୋଇଗଲେ। ହେ ଭଗବାନ, ଏ କି ପାପ ହେଇଗଲା ଆମ ଦ୍ୱାରା! ଆପଣ ଆମକୁ ସ୍ୱୟଂ ଦର୍ଶନ ଦେଲେ ଆଉ ଆମେ ଆପଣଙ୍କୁ ଛଦ୍ମବେଶୀ ଭାବିଦେଲୁ। ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା ଭଗବାନ। କେତେବେଳେ ଭଗବାନ ଆମକୁ କୋଉ ରୂପରେ ଦର୍ଶନ ଦିଅନ୍ତି ଆମେ ଜାଣିପାରୁନୁ।
ଠିକ୍ କହିଲ ଭଉଣୀ। ଚାଲ ଭିତରେ ଯାଇ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ଏବଂ ଆମ ଭୁଲର କ୍ଷମା ପ୍ରାର୍ଥନା କରିବା।
ହନୁମାନ ଭଗବାନ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣଙ୍କ ସହ ନିଜର ଜନ୍ମଦିନର ଆୟୋଜନ ଦେଖିବାକୁ ଆଗକୁ ବଢ଼ୁଥିଲେ କି ସେତିକିବେଳେ ତାଙ୍କର ଦୃଷ୍ଟି ଏକ ଭଙ୍ଗା କୁଡ଼ିଆ ଉପରେ ପଡ଼ିଲା, ଯେଉଁଠାରେ ନୀରବତା ଛାଇଯାଇଥିଲା।
ପ୍ରଭୁ, ଏହି କୁଡ଼ିଆଟିରେ ଏତେ ଅନ୍ଧାର କ'ଣ ପାଇଁ? କ'ଣ ଏଠାରେ କେହି ରୁହନ୍ତି ନାହିଁ?
ଏହା ତ ଭିତରକୁ ଗଲେ ହିଁ ଜଣାପଡ଼ିବ ହନୁମାନ।
ଚାରିଜଣ ଘର ଆଗରେ ପହଞ୍ଚିଯାଆନ୍ତି। ସେଠାରେ ଏକ ପରିବାର ରହୁଥିଲେ, ଯେଉଁଠାରେ ଏକ ବୁଢ଼ା ରୋଗିଣା ବାପା, ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ି ଏକାଠି ତାଙ୍କର ଦୁଇ ପିଲାଙ୍କୁ ନେଇ ରହୁଥିଲେ। କୁଡ଼ିଆର ଗୋଟେ କୋଣରେ ପ୍ରଭୁ ହନୁମାନଙ୍କର ଏକ ମୂର୍ତ୍ତି ରଖାଯାଇଥିଲା। ସ୍ତ୍ରୀ ଜଣଙ୍କ ମୂର୍ତ୍ତିଟି ସାମ୍ନାରେ ଏକ ଦୀପ ଜଳାଇ ପ୍ରାର୍ଥନା କଲା, ହେ ଭଗବାନ, ଆଜି ଆପଣଙ୍କ ଜନ୍ମଦିନ। ଏତେ ଶୁଭ ଦିନରେ ମଧ୍ୟ ମୁଁ ଆପଣଙ୍କୁ ଖେଚୁଡ଼ି ଅପେକ୍ଷା କୌଣସି ଭୋଗ ଲଗାଇ ପାରୁନାହିଁ। ଦିନ ପରେ ଦିନ ବାପାଙ୍କର ଦେହ ଖରାପ ହେଇଯାଉଛି। ଆମ ପାଖରେ କିଛି ଖାଇବାକୁ ପଇସା ନାହିଁ କି ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଦେବାକୁ ମଧ୍ୟ ନାହିଁ। ଆଜି ଘରର ସମସ୍ତ ସଉଦା ମଧ୍ୟ ସରିଗଲା। ଏହା କହିକି ସେ ମୂର୍ତ୍ତି ଆଗରେ ଖୁବ୍ ଜୋରରେ କାନ୍ଦିବାକୁ ଲାଗିଲା।
ମାଳତୀ, ପ୍ରଭୁ ହନୁମାନଙ୍କ ଆଗରେ କାନ୍ଦିଲେ କ'ଣ ହେବ? ସେ ଆମ କଥା କୋଉ ଶୁଣନ୍ତି ଯେ। କେତେ ଦିନ ହେବ କାମ ବି ମିଳୁନାହିଁ ମୋତେ। ବାପାଙ୍କ ଔଷଧ ମଧ୍ୟ ସରିଗଲାଣି। ବୁଝିପାରୁନି ଏବେ ମୁଁ କ'ଣ କରିବି।
ତୁମେ ଚିନ୍ତା କର ନାହିଁ। ହନୁମାନ ଜୟନ୍ତୀର ଶୁଭ ଉତ୍ସବ ଆଜି। ପ୍ରଭୁ ହନୁମାନଙ୍କର ପୂଜା ଅର୍ଚ୍ଚନା କଲେ ଆମର ସବୁ ଦୁଃଖ ଦୂର ହୋଇଯିବ। ତୁମେ ଦେଖିବ। ଭଗବାନ, ମୁଁ ଆପଣଙ୍କ ଜନ୍ମଦିନରେ ଖେଚୁଡ଼ି ଭୋଗ ଲଗାଉଛି। ଏହାଛଡ଼ା ଖାଇବାକୁ କିଛି ନାହିଁ। ଏହି ଭୋଗକୁ ସ୍ୱୀକାର କର ପ୍ରଭୁ। ହନୁମାନ ଝରକା ବାହାରୁ ସବୁ ଦେଖୁଥିଲେ। ସେ କହିଲେ,
ମୁଁ ଏମାନଙ୍କ ସହ ମିଶି ମୋ ଜନ୍ମଦିନ ପାଳନ କରିବାକୁ ଚାହୁଁଛି।
ଏହା ତ ଖୁବ୍ ସୁନ୍ଦର ବିଚାର ହନୁମାନ।
ହନୁମାନ କବାଟ ବାଡ଼ାନ୍ତି।
ଘରେ କିଏ ଅଛନ୍ତି? ଶ୍ରୀରାମଙ୍କ ପରିବାର ଆପଣଙ୍କ ଘରକୁ ଆସିଛନ୍ତି। ଆମର ସ୍ୱାଗତ କରିବେନି?
ଏହାପରେ ମାଳତୀ କବାଟ ଖୋଲିଲା। ଇଏ ତ ରାମ ପରିବାରର ଛଦ୍ମବେଶୀ ପରି ଦେଖାଯାଉଛନ୍ତି। ମୁଁ ଏମାନଙ୍କୁ ଭିତରକୁ ଡାକି ନେଉଛି। ଭିତରକୁ ଆସନ୍ତୁ ଆପଣ ସବୁ।
ମୋତେ ଆଜି ମୋର ଜନ୍ମଦିନ ଆପଣମାନଙ୍କ ସହ ପାଳନ କରିବାର ଅଛି। କେକ୍ କାଟିବାର ଅଛି। ପୁରୀ ସୁସ୍ୱାଦୁ ଖାଦ୍ୟ ଖାଇବାର ଅଛି। ମିଠା ମଧ୍ୟ ଖାଇବାର ଅଛି। ସେଥିପାଇଁ ମୁଁ ପରିବାର ସହ ଏଠାକୁ ଆସିଛି।
କିନ୍ତୁ ମୋ ଘରେ ତ ଖେଚୁଡ଼ି ଛଡ଼ା ଆଉ କିଛି ବି ନାହିଁ। ଆଉ ଆଜି ଭଳି ଶୁଭ ଦିନରେ ଆପଣ ସମସ୍ତେ ଭଗବାନଙ୍କ ରୂପରେ ମୋ ଘରକୁ ଆସିଛନ୍ତି। ମୁଁ ଆପଣଙ୍କ ଇଚ୍ଛା କିପରି ପୂରା କରିବି? ହେ ପବନପୁତ୍ର, ମୋର ସହାୟତା କର।
ଗୋଟେ କାମ କରନ୍ତୁ ମାତା, ଖେଚୁଡ଼ିକୁ 5 ଭାଗରେ ବାଣ୍ଟି ଦିଅନ୍ତୁ।
ମାଳତୀକୁ କିଛି ବୁଝାପଡ଼ୁନଥିଲା। ସେ ତ ଶ୍ରୀରାମଙ୍କ ପରିବାରକୁ ଛଦ୍ମବେଶୀ ଭାବୁଥିଲା। ଯେପରି ହନୁମାନ କହିଲେ, ସେ ସେହିପରି କଲା। ସେତେବେଳେ ହଠାତ୍ ଖେଚୁଡ଼ି ପାତ୍ର ସବୁ ଗୋଟେ ଗୋଟେ କରି ବଦଳିବାକୁ ଲାଗିଲା। ପ୍ରଥମ ପାତ୍ରଟି ଖୁବ୍ ସ୍ୱାଦିଷ୍ଟ କେକ୍‌ରେ ପରିଣତ ହୋଇଗଲା। ଦ୍ୱିତୀୟ ପାତ୍ରଟି ଲଡୁ ଏବଂ ମିଠାରେ ପରିଣତ ହୋଇଗଲା। ତୃତୀୟଟି ପୁରୀ ଏବଂ ସୁସ୍ୱାଦୁ ଖାଦ୍ୟରେ ପରିଣତ ହୋଇଗଲା। ଚତୁର୍ଥ ପାତ୍ରଟି ନୂଆ କପଡ଼ାରେ ପରିଣତ ହୋଇଗଲା ଏବଂ ପଞ୍ଚମ ପାତ୍ରଟି ସୁନାର ମୁଦ୍ରାରେ ଭର୍ତ୍ତି ହୋଇଗଲା। ମାଳତୀ ଏବଂ ତାର ପରିବାର ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେମାନଙ୍କୁ ତାଙ୍କ ଆଖି ଉପରେ ବିଶ୍ୱାସ ହେଉନଥିଲା। ତାଙ୍କୁ ବୁଝାପଡ଼ିଗଲା ଯେ ସେ ଯେଉଁମାନଙ୍କୁ ଛଦ୍ମବେଶୀ ଭାବୁଥିଲେ, ସେମାନେ ସତରେ ଶ୍ରୀରାମଙ୍କ ପରିବାର ଥିଲେ। ସେମାନେ ଭଗବାନଙ୍କ ଚରଣ ତଳେ ପଡ଼ିଗଲେ। ହନୁମାନ ଜୟନ୍ତୀର ଏହି ପବିତ୍ର ଅବସରରେ ସାକ୍ଷାତ ଶ୍ରୀରାମ, ମାତା ସୀତା, ପ୍ରଭୁ ଲକ୍ଷ୍ମଣଙ୍କ ସହ ହନୁମାନ ପ୍ରଭୁ ଆମ ଘରକୁ ଆସିଛନ୍ତି। ଆମ ଜୀବନ ସଫଳ ହେଇଗଲା ପ୍ରଭୁ।
ହଁ ମା, ତୁମେ ସୁନ୍ଦର ଭାବେ ହୃଦୟରୁ ମୋତେ ମନେ ପକେଇଥିଲ ଏବଂ ଯିଏ ମୋତେ ହନୁମାନ ଜୟନ୍ତୀରେ ହୃଦୟରୁ ମନେ ପକାଏ, ତା ଉପରେ ମୋ କୃପା ସଦାସର୍ବଦା ରହିଥାଏ। ଏବେ ଚାଲନ୍ତୁ ସମସ୍ତେ, ମୋତେ ମୋ ଜନ୍ମଦିନର କେକ୍ ବି କାଟିବାର ଅଛି।
ସବୁ ପରିବାର ପ୍ରଭୁ ହନୁମାନଙ୍କ ପାଖରେ ଏକାଠି ହୁଅନ୍ତି ଏବଂ ସେହି କେକ୍ କାଟନ୍ତି। ପୁରା ପରିବାରକୁ ଆଶୀର୍ବାଦ ଦେଇକି ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ସେଠାରୁ ଅଦୃଶ୍ୟ ହୋଇଯାଆନ୍ତି। ମାଳତୀ ଘରେ ଶ୍ରୀରାମଙ୍କର ଚରଣ ପଡ଼ିବା ହେତୁ ତା ଘରେ ସୁଖ ଓ ସମୃଦ୍ଧିର ବାସ ହୋଇଯାଏ। ତାର ଶ୍ୱଶୁର ସୁସ୍ଥ ହୋଇଯାଆନ୍ତି। ତାର ସ୍ୱାମୀକୁ ମଧ୍ୟ ଚାକିରି ମିଳିଯାଏ। ପୁରା ପରିବାର ହସ ଖୁସିରେ ଜୀବନଯାପନ କରନ୍ତି। ହନୁମାନଙ୍କ କୃପାରୁ ତା ଘରେ କୌଣସି ଜିନିଷର ଅଭାବ ରୁହେନି। ଯଦି ସଫା ହୃଦୟରୁ ଭଗବାନଙ୍କୁ ମନେ ପକାଇବା ତ ସିଏ ବି ଆମକୁ ଦର୍ଶନ ଦେବାକୁ ନିଶ୍ଚୟ ଆସନ୍ତି। କେବଳ ଆବଶ୍ୟକ ମନର ନିସ୍ୱାର୍ଥ ଭାବନା।